ପଞ୍ଚାୟତ ବୁଲିଲା ଜୟ ଜଗନ୍ନାଥ ଅର୍ପଣ ରଥ। କାଳିଆ ଶାନ୍ତ ଭକ୍ତି ଭାବ ଡୋରିରେ ବନ୍ଧା ଭକ୍ତମାନଙ୍କୁ ଦର୍ଶନ ଦେବା ଓ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ନିମନ୍ତେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଥିବା ଶ୍ରୀଜଗନ୍ନାଥ ଅର୍ପଣ ରଥ ପ୍ରତି ବ୍ଲକ ଓ ପଞ୍ଚାୟତରେ ଶୁଭାରମ୍ଭ ହୋଇ ପ୍ରତି ଗ୍ରାମ ପରିକ୍ରମା କରୁଥିବା ବେଳେ ସାଇଲୋ ପଞ୍ଚାୟତର ଦଧିବାମନ ଜୀଉ ଜଗନ୍ନାଥ ମଠ ପରିସରରୁ ଏହାର ଶୁଭାରମ୍ଭ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଶ୍ରଦ୍ଧାଳୁ ଓ ଭକ୍ତ ସଂକୀର୍ତ୍ତନ ମଣ୍ଡଳୀ ସହ ପ୍ରତି ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଯୋଗ ଦେଇଥିବା ବେଳେ ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ ଓ ସମାଜସେବୀ ତଥା ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟଟିକୁ ସୁଚାରୁ ରୂପେ ରୂପାୟନ କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସଂଖ୍ୟାଧିକ ଶ୍ରଦ୍ଧାଳୁ ଓ ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଅର୍ପଣ ରଥ ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା।
ଅଭାବକୁ ସୀମାହୀନ ଆକାଶ।
ଜୟ ଜଗନ୍ନାଥ।
ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା, ସପନରେ ଗୋପନରେ, ଘରେ ଏକୁଟିଆ ଦିଅ ଦେଖା। ସବୁଠି ଗହଳି, ଭକତଙ୍କ ଅଳି, ପୂଜା ପାଠ ଘଣ୍ଟ ହୁଳହୁଳି, ସବୁଠି ଗହଳି।
ହରି ବୋଲ। ହରି ବୋଲ।
ହଁ, ପଇସା ହାଣ୍ଡି ସବୁ ପଇସା ଚାଉଳ ସବୁ।
ଭାଇ, ଥଣ୍ଡା ଥଣ୍ଡା।
ସରପଞ୍ଚ, ସାଇଲୋ ଗ୍ରାମ ପଞ୍ଚାୟତ।
ଆଜି ଅର୍ପଣ ରଥ ବୁଲୁଛି ଆଜି ପଞ୍ଚାୟତରେ, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନା ଆଜ୍ଞା, ଦେଖନ୍ତୁ, ଆମର ଜଗତର ନାଥ ଜଗନ୍ନାଥ, ଭାବର ଠାକୁର ସିଏ। ତେଣୁକରି ଆପଣ ସେ ସର୍ବବିଦ୍ୟମାନ। ତେଣୁକରି ଜଗନ୍ନାଥ ରଥ ଯେଉଁ ପରିକ୍ରମା ଚାଲିଛି, ଅର୍ପଣ ରଥ, ଅର୍ପଣ ରଥର କଥା ହେଲା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ମିଳନ। କେବଳ ଗୋଟିଏ ଗୁଆ ଆଉ ଅରୁଆ ଚାଉଳ ମୁଠେ ଦେଇ ତାକୁ ଭାଇ କିଏ କରିବେ? ସମସ୍ତେ ଯିଏ ସମସ୍ତଙ୍କର ଭାଇ। ସେଇଥିପାଇଁ ଆମେ ନିମନ୍ତ୍ରଣ କରୁଛୁ, ହେ ମହାପ୍ରଭୁ, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ହେ ଜଗତର ଠାକୁର, ଇଏ ସମସ୍ତଙ୍କୁ ଏ ରୋଗରୁ ମୁକ୍ତି ଦିଅନ୍ତୁ, ସମସ୍ତଙ୍କୁ ହସ ଦିଅନ୍ତୁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ। କାରଣ ଏ ଅର୍ପଣ ରଥ ମାଧ୍ୟମରେ ଆମର ସରକାର ଯେଉଁ କଥାଟି କହିବାକୁ ଚାହୁଁଛନ୍ତି, ସର୍ବବ୍ରହ୍ମର କଥା କହୁଛନ୍ତି, ଭାଇଚାରାର କଥା କହୁଛନ୍ତି, ବନ୍ଧୁତ୍ୱର କଥା କହୁଛନ୍ତି, ଭକ୍ତ ଭଗବାନ ମିଳନର କଥା କହୁଛନ୍ତି। ସେଇଥିପାଇଁ ଇଏ ରଥ ଆଜି ଆମର ପଞ୍ଚାୟତ ପରିକ୍ରମା କରୁଛି ଏବଂ ପଞ୍ଚାୟତରେ ଆମେ ଗୋଟିଏ କଥା ବାଣ୍ଟୁଛୁ ଯେ ନାଇଁ, ଏଠି ଯେତେ ଯିଏ ଯାହା କରନ୍ତୁ ମଧ୍ୟ ସବୁବେଳେ ଗୋଟିଏ ଠାକୁର, ବଡ଼ ଠାକୁର, ସେ ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁ ଚାଲିପାରୁଛନ୍ତି, ସେ ସମସ୍ତଙ୍କୁ କୋଳେଇ ନେଇପାରୁଛନ୍ତି। ସେ ଜଗନ୍ନାଥଙ୍କ ପାଦ ତଳେ ଆମେ କୋଟି ପ୍ରଣାମ ଜଣାଇ ଏ ଅର୍ପଣ ରଥର ଆଜି ଶୁଭାରମ୍ଭ କରୁଛୁ। ଏବଂ ଏ ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ପ୍ରତ୍ୟେକଙ୍କ ଘରକୁ ଯିବୁ ଜଗନ୍ନାଥଙ୍କୁ ଯୋଡ଼ିବା ପାଇଁ।
କାର୍ଯ୍ୟକ୍ରମର ସମୟ?
ପ୍ରତ୍ୟେକଙ୍କ ହୃଦୟରେ ଯେମିତି ଜଗନ୍ନାଥ ବିଦ୍ୟମାନ ଅଛନ୍ତି, ସେଇଭଳି ଜଗନ୍ନାଥ ସମସ୍ତଙ୍କର। ଇଏ ଆମର କଥା ହେଲା, ସମସ୍ତଙ୍କ ଘର ଦ୍ୱାରରେ ଆମେ ଯାଇ ପହଞ୍ଚିବୁ ଏବଂ ସେମାନେ ମାଆମାନେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଆଦର କରନ୍ତି, ଜଗନ୍ନାଥଙ୍କ ସହିତ ଯିଏ ନିଜକୁ ମିଶାଇ ଦିଅନ୍ତି, ହଜେଇ ଦିଅନ୍ତି, ମଜେଇ ଦିଅନ୍ତି, ଜଗନ୍ନାଥଙ୍କ ଲୀଳା ଖେଳାଙ୍କ ଯାହା ପାଖରେ ହାର ମାନନ୍ତି, ତାଙ୍କରି ପାଇଁ ଏ ଅର୍ପଣ ରଥ ମାଧ୍ୟମରେ ସମସ୍ତଙ୍କ ଘରେ ପହଞ୍ଚିବୁ ଏବଂ ସମସ୍ତଙ୍କ ଠାରୁ ଆମେ ଅଖି ମୁଠି ଏବଂ ଗୋଟିଏ ଗୁଆ ନିଶ୍ଚୟ ଗ୍ରହଣ କରିବୁ। ଏବଂ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କେତେ ଶ୍ରଦ୍ଧା ଯେ ଆମେ ଗୋଟିଏ ଗାଁ ପାଇଁ ନିହାତି ଘଣ୍ଟେ 2 ଘଣ୍ଟା ଲାଗୁଛି, କାରଣ ସମସ୍ତେ ଏଠି ଆଜି ଦେଖନ୍ତୁ, ଏଇଟା ଜଗନ୍ନାଥମୟ ହେଇଯାଇଛି, ଭାବମୟ ହେଇଯାଇଛି, ପ୍ରେମମୟ ହେଇଯାଇଛି, ରସମୟ ହେଇଯାଇଛି। ତେଣୁକରି ହେ ମହାପ୍ରଭୁ ଜଗନ୍ନାଥ, ଆପଣ ଏମିତି ସବୁବେଳେ ଆପଣଙ୍କ ହୃଦୟ ଖୋଲି ରଖିଥାନ୍ତୁ। ଆମେ ସମସ୍ତେ ଆପଣଙ୍କ ପାଖରେ ଲୀନ ହେଇଯିବୁ, ହଜିଯିବୁ, ମଜିଯିବୁ। ଧନ୍ୟବାଦ।
ବେହେରା, ଅଧମ ଅକିଞ୍ଚନ ସେବକ। ଆଜିର ଏ ପବିତ୍ରତମ ଦିବସରେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦେବତା ଜଗତର ନାଥ ଜଗନ୍ନାଥ ଉତ୍କଳ ପ୍ରଦେଶରେ ବିରାଜମାନ କରୁଥିଲେ ମଧ୍ୟ ସାରା ବିଶ୍ୱ ଆଜି ଆଚମ୍ବିତ ହୋଇଯାଇଛି। ଆଜି ଚାରିଦ୍ୱାରର ଯେଉଁ ପ୍ରତିଷ୍ଠା ଉତ୍ସବ ହେଉଛି, ଚାରି ଶଙ୍କରାଚାର୍ଯ୍ୟ ଆସି ଉପସ୍ଥିତ ହେବେ। ଏଭଳି ଏକ ଭବ୍ୟ ମୁହୂର୍ତ୍ତ ତ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି ଜାନୁଆରୀ 22 ତାରିଖରେ। ଆଉ ଗୋଟେ ପଟେ ଉତ୍କଳ ପ୍ରଦେଶରେ ପ୍ରଭୁ ଯେଉଁ ଜମ୍ବୁଦ୍ୱୀପରେ ବିରାଜମାନ କରିଛନ୍ତି, ଏଇ ଉତ୍କଳ ପ୍ରଦେଶରେ ଆଜି ତାଙ୍କର ଚାରିଦ୍ୱାରର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଏ ଅବସରରେ ସମସ୍ତ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଆଉ ସମସ୍ତ ଉତ୍କଳ ପ୍ରଦେଶର ଏ କୋଟି ଓଡ଼ିଆର ମଉଡ଼ମଣି ଭାବେ ଯାହାକୁ ଆମେ ହିଁ ସର୍ବପ୍ରଥମେ ତାଙ୍କୁ ଗୁଆଟିଏ ଦେଇ ବା ଅକ୍ଷତଟିଏ ଦେଇ, ନଡ଼ିଆଟିଏ ଦେଇ ତାଙ୍କୁ ଆମେ ମଙ୍ଗଳ ମନାସିଥାଉ। ମାଆମାନେ ସମସ୍ତେ ମୋ ପାଖରେ ଅଛନ୍ତି। ସମସ୍ତଙ୍କର ଯେତେବେଳେ ଯେକୌଣସି କାର୍ଯ୍ୟ ଆସେ, ସେ ସେଇ ଜଗତର ନାଥ ଜଗନ୍ନାଥଙ୍କର ନାଁ ନେଇ ସମସ୍ତ ମଙ୍ଗଳ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଜି ଏଭଳି ଏକ ଅବସର ଆମ ସମସ୍ତଙ୍କ ପାଇଁ, ଆଜି ଆମ ପାଖକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିମନ୍ତ୍ରଣ ନେଇ ଆସିଛନ୍ତି। ହେ ମୋର ସମସ୍ତ ଭକ୍ତମାନେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ମାଆମାନେ, ଭାଇମାନେ, ଭଉଣୀମାନେ, ମୋ ପାଖରେ ଜାତି ନାହିଁ, ଧର୍ମ ନାହିଁ, ମୋ ପାଖରେ ସମସ୍ତେ ଏକାକାର, ମୁଁ ହେଉଛି ବିଶ୍ୱର ଦେବତା। ଆଜି ତାଙ୍କରି ମୋର ଚାରିଦ୍ୱାର ପ୍ରତିଷ୍ଠା ହେଉଛି, ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ। ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକୃତରେ ପ୍ରବାଦ ପୁରୁଷ ବିଜୁବାବୁ ଯାହାକୁ ଭଲ ପାଉଥିଲେ, ଏ ଜଗନ୍ନାଥ ସଂସ୍କୃତିକି ବଞ୍ଚାଇବା ପାଇଁ ଆଜି ଯେଉଁ ପ୍ରୟାସ ରଖିଛନ୍ତି, ଆଜି ବିଶ୍ୱବାସୀ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଜଗତର ନାଥ ଜଗନ୍ନାଥ ପାଖରେ କ'ଣ ହେବା ପାଇଁ ଯାଉଛି। ନିଶ୍ଚିନ୍ତ ଭାବରେ ମୁଁ ସାଧୁବାଦ ଦେବି ଆମର ରାଜ୍ୟ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆଜି ଆମ ସଂସ୍କୃତିକି ଉଜ୍ଜୀବିତ କରିବା ପାଇଁ, ଏ ଜଗନ୍ନାଥ ଚେତନାରେ ସମସ୍ତଙ୍କୁ ସମର୍ପିତ କରିବା ପାଇଁ ଏ ଭବ୍ୟ ରଥ ମାନେ ଗ୍ରାମେ ଗ୍ରାମେ ବୁଲୁଛି। ସମସ୍ତଙ୍କ ଦ୍ୱାର ପାଖରେ ଯାଇ ପ୍ରଭୁ ପହଞ୍ଚନ୍ତି, ନିମନ୍ତ୍ରଣ ପ୍ରଭୁ ଦେଉଛନ୍ତି। ଆଜି ଆମେ ନିମନ୍ତ୍ରଣ ଦେଉନେ, ପ୍ରଭୁ ଆମକୁ ନିମନ୍ତ୍ରଣ ଦେଉଛନ୍ତି। ହେ ମୋର ଭକ୍ତ, ମୋର ହାତ ନଥାଇ, ପାଦ ନଥାଇ, ମୋର ସହସ୍ର ହାତ ସହସ୍ର ହାତରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ମୋ ପାଖକୁ ଆସ, ବଡ଼ ଦାଣ୍ଡର ମାଟି ଇରେ ଟିକେ ମୁଣ୍ଡରେ ଲଗେଇ ପବିତ୍ର ହୋଇଯାଅ। ମୁଁ ସମସ୍ତଙ୍କୁ ନିବେଦନ କରିବି ଏ ଅବସରରେ, ସମସ୍ତେ ସେଦିନ ଆସୁଥିବା ଯେଉଁ ଆସୁଛି ଯେଉଁଦିନ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସରେ ସମସ୍ତେ ପୁରୀ ଯେଉଁମାନେ ନ ଯାଇପାରିଲେ ମଧ୍ୟ ନିଜେ ଘରେ 5ଟି ଦୀପ ଲଗାଇବେ। ପଞ୍ଚ ପରମେଶ୍ୱର ଭାବେ ଜଗତର ନାଥ ପ୍ରତିଷ୍ଠିତ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରିଦେବ ପଞ୍ଚଦେବ ନମସ୍ତୁତେ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପଞ୍ଚର ଦେବତା, ସେଇ ପଞ୍ଚ ପରମେଶ୍ୱର ବୋଲି ଯାହାକୁ କୁହାଯାଏ। ଆମେମାନେ ସମସ୍ତେ ଗୁଆଟିଏ ଦେବା, ଅରୁଆ ଚାଉଳ ଟିକେ ଦେବା, ପ୍ରଭୁଙ୍କ ନିମନ୍ତ୍ରଣକୁ ସ୍ୱୀକାର କରି ପ୍ରଭୁଙ୍କୁ ସେଦିନ ନିଜ ଘରେ 5ଟି ଦୀପ ଲଗେଇବା, ଆଉ ଘର ଭିତରେ ସାତ୍ତ୍ୱିକ ଆହାର କରି ଆମ ପରିବାରର ମଙ୍ଗଳ ମାନସିକ କରିବା, ନିଜ ପୁଅ ଝିଅଙ୍କର କେମିତି ଉଜ୍ଜଳ ଭବିଷ୍ୟତ, ନିଜ ପରିବାରରେ କେମିତି ସମସ୍ତେ କେମିତି ନିରୋଗ ରହିବେ। ଆଉ ଏଇ ଯେଉଁ ଚଳିତ ଇଂରାଜୀ ନବବର୍ଷ ଚାଲିଛି, ଏ ନବବର୍ଷ ଯେମିତି ସମସ୍ତଙ୍କର ସୁଖପ୍ରଦ ମଙ୍ଗଳମୟ ହେବ, ଏହା ହେଉଛି ସେଇ ଜଗତର ନାଥ ଜଗନ୍ନାଥ ଯେଉଁ ପତିତ ପାବନ ବାନା ଉଡ଼ଉଛନ୍ତି ପତିତ ଉଦ୍ଧାର କରିବା ପାଇଁ। ଆମେ ସମସ୍ତେ ହେଉଛେ ପତିତ, ପତିତ ଉଦ୍ଧାର କେମିତି ହେଉ, ଏହା ହିଁ ଏଇ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସାବିତ୍ରୀ ପଣ୍ଡା, ସାଇଲା ପଞ୍ଚାୟତର ଅଧିବାସୀ।
ଅର୍ପଣ ରଥ ବୁଲୁଛି, କ'ଣ ସେ ବାବଦରେ କହିବେ?
ଅର୍ପଣ ରଥ ବୁଲୁଛି। ଜଗନ୍ନାଥଙ୍କ ସଂସ୍କୃତି ଏଇଟା। ଜଗନ୍ନାଥ ଭାରତୀୟ ସଂସ୍କୃତିରେ ସମସ୍ତଙ୍କର ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣ ବ୍ରଜ। ଠାକୁରଙ୍କ ତଳେ ସମସ୍ତେ, ପାଦ ତଳେ ସମସ୍ତେ ଶରଣ ନେବେ ଏବଂ ଭାଇଚାରା ପନ୍ଥାରେ ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ ଏକ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।